ଜଣା, କିଛି ଅଜଣା, କିଛି ଜାଣି ହୁଏ, କିଛି ଜାଣି ହୁଏ ନା। କିଛି ଜଣା, କିଛି ଅଜଣା, କିଛି ଜାଣି ହୁଏ, କିଛି ଜାଣି ହୁଏ ନା। ସେ ବଇଦ ରାଜାର ବଇଦ ମୁଣି କହିବ ଆଜି ସେ ସବୁ କାହାଣୀ। ଘରୋଇ ଚିକିତ୍ସା ଆମ ବୃକ୍ଷଲତା, ଭାରତର ଜଡ଼ିବୁଟି ଆଉ ବୃକ୍ଷଲତା। ବୈଦ୍ୟଶାଳା, ବୈଦ୍ୟଶାଳା।
ନମସ୍କାର, ମୁଁ ଟୁଟୁଲ ବେହେରା, ଗ୍ରାମ ଦଶଗିରି, ପୋଷ୍ଟ ପାରିକୁଦ, ବ୍ଲକ କୃଷ୍ଣପ୍ରସାଦ, ଜିଲ୍ଲା ପୁରୀ। ମୋ ଦାନ୍ତ ମାଢ଼ିରେ ଘା ହେଇଥିଲା, ପାଟିରେ ବି ଡିମେ ଡିମେ ଘା ହେଇଥିଲା, ଯେଉଁଟାକି ମୁଁ ନ୍ୟୁଜ୍ ପାଇଲି ବା ଜଗନ୍ନାଥ ମୋତେ କହିଲେ ଯେ ନିରାକାର ସାର୍ଙ୍କ ପାଖକୁ ଯିବା, ବୈଦ୍ୟଶାଳାର ଗୋଟେ ମେଡ଼ିସିନ ବାହାରିଛି, ତା ନାଁ ହେଉଛି ଘର ବୈଦ୍ୟ। ତ ଏଇଟା ଆଣିକି ମୁଁ ଗୋଟେ ଦିନ ଭିତରେ ଦୁଇଥରରୁ ତିନିଥର ୟୁଜ୍ କଲି। ୟୁଜ୍ କଲା ପରେ ମୋର ଦାନ୍ତ ବା ପାଟି ଭଲ ହେଇଥିଲା। ନେକ୍ସଟ ଦିନ ମୁଁ ତାପରେ ୟୁଜ୍ କଲା ପରେ ମୋ ପିଲାମାନଙ୍କୁ ବି ୟୁଜ୍ କରେଇଲି। ଥଣ୍ଡା ହେଇଥିଲା, ୟୁଜ୍ କଲା, ସେମାନେ ବି ସୁସ୍ଥ ହେଲେ। ତ ମାଆମାନଙ୍କର ଯେହେତୁ ତିଆରି ପ୍ରଡ଼କ୍ଟ, ମହିଳା ଗ୍ରୁପ୍ ମାନେ ତିଆରି କରୁଛନ୍ତି, ତ ଏଇଟା ହିଁ ଭଲ ଜିନିଷ। ସମସ୍ତ ଭାଇ ଭଉଣୀମାନଙ୍କୁ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଜରୁରୀକାଳୀନ ପରିସ୍ଥିତି ପାଇଁ ସଦାସର୍ବଦା ଘର ବୈଦ୍ୟଟି ପାଖରେ ରଖନ୍ତୁ।
ଯଦି ଦାନ୍ତ ବିନ୍ଧୁଛି, ପାଇରିଆ କିମ୍ବା ପାଟି ଘା ହେଇଛି, ତେବେ ଉଷୁମ ପାଣିରେ କିଛି ଲୁଣ ପକାଇ ପାଟିକୁ ଭଲ ଭାବେ କୋଳି କରି ନିଅନ୍ତୁ। ତୁଳାରେ କିଛି ଘରବୈଦ୍ୟ ବାହାର କରି ଦାନ୍ତରେ ଚାପି ରଖନ୍ତୁ। ଦେଖିବେ, 2ରୁ 3 ମିନିଟ୍ ଭିତରେ ଦାନ୍ତ ବିନ୍ଧା ଠିକ୍ ହେଇଯିବ। ଦାନ୍ତ ସରଦରେ ହାତର କିଛି ଘରବୈଦ୍ୟ ନେଇ ତାକୁ ଭଲରେ ଦାନ୍ତରେ ଘଷନ୍ତୁ କିମ୍ବା ପେଷ୍ଟରେ ଏକ ଟୋପା ଘରବୈଦ୍ୟ ପକାଇ ତାକୁ ଦାନ୍ତରେ ଘଷନ୍ତୁ। ଦେଖିବେ, ଦାନ୍ତର ସରଦ ଠିକ୍ ହେଇଯିବ। ପାଟି ଘାରେ ହାତରେ କିଛି ଘରବୈଦ୍ୟ ନେଇ ତାକୁ ଭଲ ଭାବରେ ଘଷନ୍ତୁ। 2-3 ଥର କଲା ପରେ ପାଟି ଘା ବି ଠିକ୍ ହେଇଯିବ।
ଜାଣି ହୁଏ ନା। ସେ ବଇଦ ରାଜାର ବଇଦ ମୁଣି କହିବ ଆଜି ସେ ସବୁ କାହାଣୀ।